ଦାଉ ସାଜୁଛି ଦୁରାରୋଗ୍ୟ କ୍ୟାନ୍ସର। କଟକର ଜୟଶ୍ରୀ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ। ରୋଗ ବାବଦରେ ଜାଣିବା ପରେ ସେ ଭାଙ୍ଗି ପଡ଼ିଛନ୍ତି। ସ୍ୱଳ୍ପ ବେତନରେ କାମ କରୁଥିବା ସ୍ୱାମୀ ରାଜେନ୍ଦ୍ର ନାୟକ ଚିକିତ୍ସା ବାବଦକୁ ଏତେ ଟଙ୍କା ଆଣିବେ କେଉଁଠୁ, ଏହି ଚିନ୍ତା ଏବେ ତାଙ୍କୁ ଘାରିଛି। ସେପଟେ ଅସୁବିଧା ସତ୍ତ୍ୱେ ରାଜେନ୍ଦ୍ର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାଙ୍କର ଚିକିତ୍ସା କରାଇଛନ୍ତି। ହେଲେ ତାଙ୍କ ଘରର ଆର୍ଥିକ ସ୍ଥିତି ଦୋହଲି ଯାଇଛି।
ଜୟଶ୍ରୀ ନାୟକ ସ୍ୱାମୀ ଓ ପିଲାର ଯତ୍ନ ନେଉଥିବା ଜୟଶ୍ରୀ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ। ରୋଗ ବାବଦରେ ଜାଣିବା ପରେ ଚିକିତ୍ସାକୁ ନେଇ ସେ ଭାଙ୍ଗି ପଡ଼ିଥିଲେ। କାରଣ ସ୍ୱଳ୍ପ ବେତନରେ କାମ କରୁଥିବା ସ୍ୱାମୀ ରାଜେନ୍ଦ୍ର ନାୟକ ଚିକିତ୍ସା ବାବଦକୁ ଏତେ ଟଙ୍କା ଆଣିବେ କେଉଁଠୁ? ହେଲେ ଏତେ ଅସୁବିଧା ସତ୍ତ୍ୱେ ରାଜେନ୍ଦ୍ର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାଙ୍କର ଚିକିତ୍ସା କରାଇଛନ୍ତି। ହେଲେ ତାଙ୍କ ଘରର ଆର୍ଥିକ ସ୍ଥିତି ଦୋହଲି ଯାଇଛି।
ବହୁତ ମାନେ ଆଫେକ୍ଟେଡ଼ ହେଇଛନ୍ତି। ମୋ ଫ୍ୟାମିଲି ତ ହେଇଛି, ତାପରେ ମୋର ଗୋଟେ ଛୋଟ ପିଲା, ସିଏ ତା ଉପରେ ବହୁତ ମାନେ ଇଫେକ୍ଟ ପଡ଼ିଛି। ତାର କେୟାର, ତାର ପାଠପଢ଼ା, ଏସବୁ ବହୁତ କିଛି ଫିନାନ୍ସିଆଲ ବି ବହୁତ ମୋର ଫ୍ୟାମିଲି ଉପରେ ପଡ଼ିଛି।
ଘରୋଇ କମ୍ପାନୀରେ ସ୍ୱଳ୍ପ ବେତନରେ କାମ କରନ୍ତି ଜୟଶ୍ରୀଙ୍କ ସ୍ୱାମୀ ରାଜେନ୍ଦ୍ର, ଯେଉଁଥିରେ ସ୍ତ୍ରୀଙ୍କ ଚିକିତ୍ସା ଓ ଏକମାତ୍ର ପୁଅର ପାଠ ପଢ଼ାଇବା କଷ୍ଟକର ହୋଇପଡ଼ିଛି। ପ୍ରତି ମାସରେ ସ୍ତ୍ରୀଙ୍କ ଔଷଧ ଖର୍ଚ୍ଚ ଓ ପିଲାର ପାଠପଢ଼ା ପାଇଁ ବାହାରୁ ସୁଧରେ ଟଙ୍କା ଆଣି ଚଳାଉଛନ୍ତି।
ଟ୍ରିଟମେଣ୍ଟ ଖର୍ଚ୍ଚ ପାଇଁ ମୋତେ ମାନେ କ'ଣ କେତେ କେଉଁଠି କରଜ କରିଛି, କ'ଣ କରିଛି, ସେଇଟା ତ ମୁଁ ଆଉ ଏନେ କହିପାରିବିନି, କାରଣ ମୁଁ ବୁଡ଼ିକିରି ଅଛି ବର୍ତ୍ତମାନ କରଜରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ମୋ ପାଖରେ କେହି ଜଣେ ନାହିଁ ଯିଏକି ପିଲାକୁ କେୟାର ନେଲା ଭଳି, ଏବଂ ପିଲା ସବୁଠୁ ବୋଧେ ହ୍ୟାମ୍ପର ହେଇଛି ମୋ ଛୁଆର ଏଜୁକେସନ୍, ମୋ ଛୁଆର ଭବିଷ୍ୟତ।
ଯଦିଓ କ୍ୟାନ୍ସର ଭଳି ରୋଗର ଚିକିତ୍ସା ସମ୍ଭବ, ହେଲେ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାର ଉପରେ ଏଭଳି ରୋଗ ଏକ ବଡ଼ ବୋଝ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।